ପୁରୀ କୁମ୍ଭାରପଡ଼ାରେ ହଇଚଇ। ସିମେଣ୍ଟ ପ୍ଲାଷ୍ଟର ତାଡ଼ି ମାର ମୃତଦେହ ଉଦ୍ଧାର କଲା ପୋଲିସ। ରୋଷେଇ ଘର ସ୍ଲାବ୍ ତଳୁ ଡେଡ୍ ବଡି ଉଦ୍ଧାର, ପୁଅ ଫେରାର। ମାକୁ ମାରି ପୁଅ ପ୍ଲାଷ୍ଟର କରିଦେଇଥିବାର କରାଯାଉଥିଲା ସନ୍ଦେହ। ଶ୍ରୀମନ୍ଦିରରେ 3ରୁ 4 ମାସ ଭିତରେ ହେବ ଧାଡ଼ି ଦର୍ଶନ। ଉଚ୍ଚସ୍ତରୀୟ ବୈଠକରେ ପ୍ରଦର୍ଶିତ ହେଲା ଆଇଆଇଟି ଭୁବନେଶ୍ୱରର ନୂଆ ଟେକ୍ନୋଲୋଜି ଆଧାରିତ ଫାଇନାଲ ମଡେଲ। 10 ଦିନ ଭିତରେ ପାଇଲଟ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା ନେଇ ଆଇନମନ୍ତ୍ରୀଙ୍କ ସୂଚନା। ରାଜଧାନୀରେ ବନ୍ଧା ହେଲେ ରଙ୍ଗିଲା ଡାକ୍ତର। ମହିଳା ରୋଗୀଙ୍କୁ ଚିକିତ୍ସାଳୟରେ ଅସଦାଚରଣ କରିଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ହୋଇଥିଲା ଅଭିଯୋଗ। ଘରୋଇ କ୍ଲିନିକ୍ର ଡାକ୍ତର ଜଗଦାନନ୍ଦ ମିଶ୍ରଙ୍କୁ ଗିରଫ କଲା ପୋଲିସ। ନକଲି ଛେନା ପନିର କାରବାରର ନୂଆ ଫଣ୍ଡା। 80% ଭଲ ପନିର ସହିତ ବଜାରକୁ 20% ଅପମିଶ୍ରିତ ଛାଡ଼ୁଛନ୍ତି ଅସାଧୁ ବେପାରୀ। ନିଆଳି ଅଞ୍ଚଳରୁ ଆସୁଥିବା ଅଟୋ ଉପରେ ରେଡ୍ ପରେ ପର୍ଦ୍ଦାଫାଶ କଲା କେଏମ୍ସି ସ୍ୱାସ୍ଥ୍ୟ ବିଭାଗ। ସରକାରୀ ସେବାରେ ଆଉ ଚଳିବନି ମନମାନି। ଖିଲାଫି କଲେ ଦଣ୍ଡ ଗଣିବେ ଅଧିକାରୀ। ଦରମାରୁ କଟିବ ଦିନକୁ 250, ସର୍ବାଧିକ 5000 ଟଙ୍କା ଜରିମାନା। କେମିତି କାମ କରିବ ସରକାରଙ୍କର ନୂଆ ବ୍ୟବସ୍ଥା ଅଟୋ ଅପିଲ ସିଷ୍ଟମ, ଦେଖିବା ରିପୋର୍ଟ। ଲୋକଙ୍କ ସମସ୍ୟା ଶୁଣିଲେ, ସମାଧାନ ପାଇଁ ଅନ୍ the spot ଦେଲେ ନିର୍ଦ୍ଦେଶ। 10 ଜଣ ମନ୍ତ୍ରୀଙ୍କର ଉପସ୍ଥିତିରେ 600 ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁରାରୋଗ୍ୟରେ ପୀଡ଼ିତ 16 ରୋଗୀଙ୍କ ପାଇଁ 14.5 ଲକ୍ଷ ଟଙ୍କାର ସହାୟତା ରାଶି ମଞ୍ଜୁର। ଏବଂ ଓଟିଭି ହେଲ୍ଥ କନକ୍ଲେଭ 2026। ରୋବୋଟିକ୍ ସର୍ଜରୀରୁ ମାନସିକ ଚାପ, ମେଡିକାଲ ଦୁନିଆର ବଡ଼ ମାନସ ମନ୍ଥନ। ଆଧୁନିକ ଚିକିତ୍ସା ବିଜ୍ଞାନ ଓ ଡିଜିଟାଲ ସ୍ୱାସ୍ଥ୍ୟସେବା ନେଇ ଦିଗ ଦେଖାଇଲେ ବିଶେଷଜ୍ଞ। ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ସଂସ୍କାର ନେଇ ଆଲୋଚନା।